ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଭାଇ ଦୋକାନ ଭିଡ଼ିଓ ରିଲେଟେଡ଼ ସବୁ ଭିଡ଼ିଓ ତ ଆପଣମାନେ ଦେଖୁଥିବେ। ତ ଭାଇ ଜଣେ ଆସିଲେ, ତାଙ୍କର କୁରକୁରେ ମୋମୋ ଗୋଟେ ପାର୍ସଲ୍ ଥିଲା। ତ ଏ ଭାଇଙ୍କର ଗୋଟେ ଷ୍ଟିମ୍ ମୋମୋ ପାର୍ସଲ୍ ଥିଲା, ତ ମୁଁ ଧରେଇଦେଲି। ତ ସାନ ଭାଇ ଜଣେ ଆସିଥିଲା, ତାର କୁରକୁରେ ମୋମୋ ଗୋଟେ ପ୍ଲସ୍ ଷ୍ଟିକ୍ ଥିଲା ପାର୍ସଲ୍। ତ ଷ୍ଟିକ୍ ପାର୍ସଲ୍ କରିକି ତାକୁ ମୋମୋ ପାର୍ସଲ୍ କରି ତାକୁ ପଲିଥିନରେ ଧରେଇ
और अभी तो रुको, क्लाइमैक्स अभी बाकी है।
A few moments later.
ଧରେଇ ଦେଲା ପରେ ତ ଦୁଇ ଜଣ ଆସିଲେ, ଭାଇ ଦୁଇ ଜଣ ଆଉ ଭଉଣୀ ଜଣେ ଆସିଲେ। ତ ତାଙ୍କୁ ଷ୍ଟିମ୍ ମୋମୋ ହାଫ୍ ଦୁଇଟା ଧରେଇଦେଲି। ତ ଭାଇ କହିଲେ, ଷ୍ଟିମ୍ ମୋମୋ ଖାଇସାରିଲା ପରେ କୁରକୁରେ ମୋମୋ ଗୋଟେ ଫୁଲ୍ଟେ ଦେବ। ମୁଁ କହିଲି, ହଉ, ଠିକ୍ ଅଛି। ତ ତାଙ୍କର କୁରକୁରେ ମୋମୋ ବି ରେଡ଼ି ହେଇଗଲା। ପ୍ଲସ୍ ତାଙ୍କୁ ପ୍ଲେଟିଂ କରିକି ତାଙ୍କ କୁରକୁରେ ମୋମୋ ତାଙ୍କ ହାତକୁ ମୁଁ ଧରେଇଦେଲି। ଧରେଇ ଦେଲା ପରେ ସିଏ ମୋତେ କହିଲେ କି ଆଉ ଗୋଟେ ପାର୍ସଲ୍ କରିଦେବେ ଆଉ ଇଏ ଅଛି। ମୁଁ କହିଲି, ହଉ, ଠିକ୍ ଅଛି, ଆପଣ ଖାଆନ୍ତୁ, ମୁଁ ପାର୍ସଲ୍ କରିଦେଉଛି। ତ ଭାଇ ଜଣେ ଆସି ପହଞ୍ଚିଗଲେ। ତ ମୋ ବେଟରଟା ବି ସରିଯାଇଥିଲା, ତାଙ୍କ ପାର୍ସଲ୍ ବି ଅର୍ଡ଼ର ଥିଲା। ମୁଁ ବେଟରଟା ଜଲ୍ଦି ଜଲ୍ଦି ଗୋଳେଇକି ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି କେତେବେଳେ ଟାଇମ୍ ବିତିଗଲା। ତ ବେଟରଟା ଗୋଳେଇକି ମୁଁ ରେଡ଼ି କରିଦେଲି। ତାଙ୍କ କୁରକୁରେ ମୋମୋ ବା ଫୁଲ୍ଟା ବି ପାର୍ସଲ୍ କରିଦେଲି। ତାପରେ ସିଏ କହିଲେ, ଆଉ ଗୋଟେ ଷ୍ଟିମ୍ ମୋମୋ ହାଫ୍ଟେ ଦରକାର। ମୁଁ କହିଲି, ହଉ, ଠିକ୍ ଅଛି, ବସନ୍ତୁ, ମୁଁ ଦେଉଛି। ତ ଏ ଭାଇ ଜଣେ ଆସିଥିଲେ, ତ ତାଙ୍କର ଗୋଟେ ପାର୍ସଲ୍ ଥିଲା। ତାଙ୍କୁ ବି ପାର୍ସଲ୍ଟା ତାଙ୍କ ରେଡ଼ି କରିଦେଲି। ଏକାଥରେ ତିନିଟା ପାର୍ସଲ୍ ରେଡ଼ି କରିକି ଭାଇଙ୍କି ଗୋଟେ ଫୁଲ୍ଟେ କୁରକୁରେ ମୋମୋ ଧରେଇଦେଲି। ତ ଆଉ ଗୋଟେ କୁରକୁରେ ମୋମୋ ଫୁଲ୍ଟେ କହିଥିଲେ ଖାଇବେ ବୋଲି। ମୁଁ କହିଲି, ଠିକ୍ ଅଛି। ତ ତାଙ୍କୁ ବି ଧରେଇଦେଲି। ତ ପାର୍ସଲ୍ଟା ସମସ୍ତଙ୍କୁ ଦେଇ ସାରିଲା ପରେ ତ ମ୍ୟାମ୍ ଜଣେ ଆସି ପହଞ୍ଚିଲେ। ତ ଦୁଇଟା ଷ୍ଟିମ୍ ମୋମୋ କହିଲେ, ତାଙ୍କୁ ଷ୍ଟିମ୍ ମୋମୋ ଦୁଇଟା ଆଉ ତାଙ୍କର ଗୋଟେ ଷ୍ଟିମ୍ ମୋମୋ ଗୋଟେ ଫୁଲ୍ଟେ ପାର୍ସଲ୍ ଥିଲା। ତ ତାଙ୍କୁ 150 ଟଙ୍କା ହେଲା। ତ ତାଙ୍କୁ 150 ଟଙ୍କା ରଖିକି ତାଙ୍କୁ ଧରେଇଦେଲି। ତ ଭାଇ ଜଣେ ଆସି ପହଞ୍ଚିଲେ, କହିଲେ କି ପନିର ମୋମୋ ଗୋଟେ ଫୁଲ୍ଟେ ଦରକାର। ମୁଁ ତାଙ୍କୁ ପନିର ମୋମୋ ଗୋଟେ ଫୁଲ୍ଟେ ଦେଲି। ତ ପନିର ମୋମୋ ଫୁଲ୍ ଖାଇଲା ପରେ ସେ କହିଲେ କି ପନିର ପକୋଡ଼ା ଗୋଟେ ପକାଇ ଦେଇଥିବ। ମୁଁ ତାକୁ ଧରେଇ ଦେଲା ପରେ ସେ ଖାଇ ପିଇକି ତାଙ୍କର ପେମେଣ୍ଟ ଦେଇକି ସେ ତାଙ୍କ ବାଟରେ ଗଲେ। ତ ଭାଇଙ୍କର ଗୋଟେ କୁରକୁରି ମୋମୋ ଗୋଟେ ଫୁଲ୍ଟେ ଥିଲା ପାର୍ସଲ୍। ତ ତାଙ୍କୁ ୱେଟ୍ କରିଥିଲି ବହୁତ ସମୟ। ତ ତାଙ୍କ ପାର୍ସଲ୍ ଦେଲା ପରେ ସେ ତାଙ୍କର ଗଲେ। ଦୁଇ ଜଣ ସାନ ଭାଇ ଆସି ପହଞ୍ଚିଲେ। ସେ କ୍ୟାମେରାକୁ ଦେଖି ବହୁତ ଖୁସି। ଆଉ ତ ଷ୍ଟିମ୍ ମୋମୋ ହାଫ୍ ଦୁଇଟା କହିଲେ। ତ ଷ୍ଟିମ୍ ମୋମୋ ହାଫ୍ ଦୁଇଟା ଧରେଇ ଦେଲା ପରେ ସେ ହାଇ କରି କ୍ୟାମେରାକୁ ଯାଇକି ବସିକି ଆରାମସେ ଖାଇକି ଗୋଟେ ଷ୍ଟିମ୍ ମୋମୋ ପାର୍ସଲ୍ଟା ଧରିକି ସେ ଗଲା। ତ ଭାଇ ଜଣେ ଆସି ପହଞ୍ଚିଲେ। ତ ଗୋଟେ କହିଲେ, ମୋତେ ଗୋଟେ ଫୁଲ୍ ଷ୍ଟିମ୍ ମୋମୋ ଦିଅ। ତ ମୁଁ ତାଙ୍କୁ ଷ୍ଟିମ୍ ମୋମୋ ଦେଇଦେଲି ଫୁଲ୍ଟେ। ତ ଦେଲା ପରେ ସେ ଇଏ ଗଲା ପରେ ଭାଇ ଜଣେ ଆସି ପହଞ୍ଚିଲେ, କହିଲେ ଷ୍ଟିମ୍ ମୋମୋ ମୋତେ ଗୋଟେ ହାଫ୍ଟେ ଦିଅ। ତ ତାଙ୍କୁ ହାଫ୍ଟେ ଦେଇଦେଲି ପ୍ଲେଟିଂ କରିକି। ତ ସେ କହିଲେ ବି ଆଉ ଗୋଟେ ହାଫ୍ଟେ ପ୍ଲାସ୍ ପାର୍ସଲ୍ ନେବେ। ତ ଜଣେ ଭାଇ ଆସି ପହଞ୍ଚିଲା, କହିଲେ ଆମକୁ ଗୋଟେ ଷ୍ଟିମ୍ ମୋମୋ ଫୁଲ୍ଟେ ଦିଅ, ଖାଇବୁ। ତ କୁରକୁରେ ମୋମୋ ଷ୍ଟିମ୍ ମୋମୋ ଫୁଲ୍ଟେ, କୁରକୁରେ ମୋମୋ ଗୋଟେ ଫୁଲ୍ଟେ ଦେଇଦେଲି। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।